ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର ନଭେମ୍ବର 1, 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା ବର୍ଷ ରାଜ୍ୟରେ ହେବ ନୂଆ ଶିକ୍ଷାନୀତି। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷକୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତ ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ ହେବ। ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ ତତ୍ପରତା ପ୍ରକାଶ କରୁଛି। ମୋଟାମୋଟି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବା ପ୍ରସ୍ତୁତିକୁ ତେଜିଛନ୍ତି। ଆନନ୍ଦ ଏବଂ ଶିକ୍ଷା ନୂଆ ଧାରାରେ ବାଟ ଚାଲିବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପିଲା ନିଜ ପସନ୍ଦକୁ ମିଳିବ ଅଗ୍ରାଧିକାର। ମାତୃଭାଷାରେ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ମିଳିବ। ନମ୍ବର 2, ରାଜ୍ୟରେ ନିୟନ୍ତ୍ରଣ ବାହାରେ ଦରଦାମ, ଗଭୀର ନିଦ୍ରାରେ ଶୋଇଛନ୍ତି ସରକାର। ରାଜ୍ୟରେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବା ତଥା ଆଳୁ ସମସ୍ୟା ସ୍ଥାୟୀ ସମାଧାନ ନ ହେବା ପ୍ରସଙ୍ଗକୁ ନେଇ ରାଜ୍ୟର ବିଜେପି ସରକାରଙ୍କୁ ଦାୟୀ କରିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ବିଭିନ୍ନ ସମୟରେ ମିଠା ମିଠା କଥା କହୁଛନ୍ତି, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ଜିରୋ। ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଳନ ନ କଲେ ମିଛୁଆ ରାଧୁଆ ଭାବେ ଗଣା ହେବେ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା। ସେ କହିଛନ୍ତି, ମନ୍ତ୍ରୀ ସବୁ କଥା କହୁଛନ୍ତି, କିନ୍ତୁ କଥା କହିଦେଲେ ହେବନି, ପଦକ୍ଷେପ ନେବା ଦରକାର। କିନ୍ତୁ ମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବା ଦେଖାଯାଉନାହିଁ। ସରକାର ଗୁରୁତ୍ୱ ଦେଉନଥିବାରୁ ସଂଘ ଆଉ କୌଣସି ପ୍ରସ୍ତାବ ଦେବେ ନାହିଁ। କାମ ନ କଲେ ତ ସରକାର ତାର ପରିଣାମ ଭୋଗିବେ। ଲୋକେ ବୋକା ନୁହନ୍ତି, ଭୋଟରେ ତାହାର ଜବାବ ଦେବେ ବୋଲି କହିଛନ୍ତି ସଂଘ। ନମ୍ବର 3, କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି କଲେ ହାଇକୋର୍ଟ। ରାଜ୍ୟରେ ବିଭିନ୍ନ ବାଟାଲିୟନ ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ ସମୟସୀମା 2024 ନଭେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିପାହୀ କନେଷ୍ଟବଳ ପଦବୀ ପାଇଁ ଧାର୍ଯ୍ୟ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ନିକଟରେ ଓଡ଼ିଶା Police State Selection Board SSB ପକ୍ଷରୁ ହେଉଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ, 2018 ପରେ ଆଉ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇନଥିବାରୁ ବହୁ ଯୋଗ୍ୟ ପ୍ରାର୍ଥୀ ସୁଯୋଗ ପାଇପାରିନଥିବା ପ୍ରସଙ୍ଗକୁ ବିଚାର ନେଇ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆବେଦନକାରୀ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ଏପରି ଯୁକ୍ତିକୁ ସରକାର ପକ୍ଷରୁ ବିରୋଧ କରାଯାଇଛି। ନମ୍ବର 4, ଆହୁରି କଠୋର ହେଲା ତାଲିବାନ, ଉଚ୍ଚ ସ୍ୱରରେ କହିପାରିବେନି ମହିଳା। ଆଫଗାନିସ୍ତାନ ତାଲିବାନ ମହିଳାଙ୍କ ପାଇଁ ଆହୁରି କଠୋର ହୋଇଛି। ରିପୋର୍ଟ ଅନୁସାରେ ଆଫଗାନିସ୍ତାନ ମହିଳାମାନେ ଉଚ୍ଚସ୍ତର କଥା କହିପାରିବେନି କିମ୍ବା ବଡ଼ ପାଟିରେ ନମାଜ ମଧ୍ୟ ପଢ଼ିପାରିବେନି ବୋଲି ତାଲିବାନ ଫତୁଆ ଜାରି କରିଛି। ମସଜିଦ ଯିବା ପାଇଁ ସେମାନଙ୍କ ଉପରେ ଲଗାମ ଲାଗିଛି। ତାଲିବାନ ମନ୍ତ୍ରୀ ମହମ୍ମଦ ଖାଲିଦ ହନାଫି କହିଛନ୍ତି, ମହିଳାମାନେ କୁରାନ ପଢ଼ିଲା ବେଳେ ଏତେ ଧୀରେ ସ୍ୱରରେ ପଢ଼ିବେ ଯେପରି ତାଙ୍କ ପାଖରେ ଥିବା ଅନ୍ୟ ମହିଳା ବି ତା ଶୁଣିପାରିବେନି। ମହିଳାଙ୍କୁ ଅଜାନ ପଢ଼ିବାକୁ ଅନୁମତି ନାହିଁ, ତେଣୁ ସେମାନଙ୍କୁ ଗୀତ ଗାଇପାରିବେନି କି ଶୁଣିପାରିବେନି। ତେବେ ଏହି ଆଦେଶ କେବଳ କୁରାନ ପଢ଼ିବା ଯାଏଁ ସୀମିତ ଅଛି। ଆଗକୁ ମହିଳାମାନେ ସାର୍ବଜନୀନ ଭାବେ ମଧ୍ୟ କଥା ନ କହିବା ଲାଗି ତାଲିବାନ ନିର୍ଦ୍ଦେଶ ଜାରି କରିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 5, ଦୀପାବଳିରେ କର୍ମଚାରୀଙ୍କ ଝଟକା, ମିଳିବନି ପେନ୍ସନ ଓ ଗ୍ରାଚୁଇଟି। ଦୀପାବଳି ପରେ ନୂତନ ନିୟମ ଲାଗୁ ହୋଇପାରେ ବୋଲି ସୂତ୍ରରେ ପ୍ରକାଶ। ନୂତନ ନିୟମ ଅନୁଯାୟୀ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପେନ୍ସନକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ସେମାନଙ୍କ ପେନ୍ସନ ଏବଂ ଗ୍ରାଚୁଇଟି ଉପରେ ପ୍ରତିବନ୍ଧକ ଲଗାଯିବ। 2 ବର୍ଷ ପରେ ପୂର୍ବେ ସିସିଏସ୍ ଓ ପେନ୍ସନ ନିୟମ 2021ର ନିୟମ 8 ଧାରାରେ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। କାରଣ ବର୍ତ୍ତମାନ ପ୍ରତି ମାସରେ କର୍ମଚାରୀଙ୍କ କାର୍ଯ୍ୟ ରିପୋର୍ଟ ପ୍ରସ୍ତୁତ ହେବ। ସେହି ଲୋକଙ୍କ ଗ୍ରାଚୁଇଟି ଏବଂ ପେନ୍ସନକୁ ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କୌଣସି ସ୍ଥାନରେ କିଛି ଅପରାଧରେ ଜଡ଼ିତ କିମ୍ବା ସେମାନଙ୍କ କାର୍ଯ୍ୟ ସଠିକ ଭାବରେ କରୁନାହାନ୍ତି। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟରେ ଅବହେଳା କରନ୍ତି, ସେମାନେ ମଧ୍ୟ ଏହାର ଅଧୀନରେ ଆସିବେ। ଏଥିରେ କର୍ମଚାରୀମାନଙ୍କ ପେନ୍ସନକୁ କେତେ ମାସ ରଖିବାକୁ ଚାହୁଁଛନ୍ତି, ତାହା ସମ୍ପୃକ୍ତ ବିଭାଗର ମୁଖ୍ୟ ଉପରେ ନିର୍ଭର କରିବ। ସମସ୍ତ ବିଭାଗର ନିଯୁକ୍ତି କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସରକାର ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆସନ୍ତା 2 ତାରିଖରୁ 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା, ଜାଣନ୍ତୁ କାହିଁକି? ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା "Tourism Odisha: Strengthening Ties with Diaspora and Industry Leaders" କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତ କରିବେ। ଗସ୍ତର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶୀ ମାଟିରେ ଶ୍ରୀମତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶ ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟକ ଶିଳ୍ପର ଅଧିକ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ନମ୍ବର 7, ଚୀନରେ ଲିଙ୍ଗ ଅନୁପାତରେ ଅସନ୍ତୁଳନ, ବିଦେଶରୁ କନ୍ୟା ଖୋଜୁଛନ୍ତି 4 କୋଟି ଅବିବାହିତ। ଚୀନ ଏବେ ଜନସଂଖ୍ୟା ସଙ୍କଟର ସମ୍ମୁଖୀନ ହେଉଛି। ଦେଶର ହାରାହାରି 3.5 କୋଟି ଅବିବାହିତ ପୁରୁଷ ସାଥୀ ଖୋଜିବାରେ ବିଫଳ। ଏହି ସମସ୍ୟା ମୁଖ୍ୟତଃ ଏକ ସନ୍ତାନ ନୀତିର ପରିଣାମ ବୋଲି କୁହାଯାଉଛି, ଯେଉଁଥିପାଇଁ ମହିଳାଙ୍କ ତୁଳନାରେ ପୁରୁଷ ସଂଖ୍ୟା ଅଧିକ ହୋଇଛି। 2020 ଜାତୀୟ ଜନଗଣନା ରିପୋର୍ଟ ଅନୁସାରେ ଚୀନରେ ମହିଳା ତୁଳନାରେ 3.49 କୋଟି ଅଧିକ ପୁରୁଷ ଥିଲେ। ଗ୍ରାମାଞ୍ଚଳରେ ଏ ଟ୍ରେଣ୍ଡ ଅଧିକ ଦେଖିବାକୁ ମିଳୁଛି। ଏଥିଯୋଗୁଁ ପାରମ୍ପରିକ ରୀତିନୀତି ଜରିଆରେ ମହିଳା ସାଥୀ ଖୋଜିବା ପୁରୁଷଙ୍କ ପାଇଁ କଷ୍ଟକର ପ୍ରମାଣିତ ହେଉଛି। ପ୍ରଥମ କାରଣ ହେଉଛି ଉଚ୍ଚ କନ୍ୟା ମୂଲ୍ୟ। କନ୍ୟା ମୂଲ୍ୟ 59 ଲକ୍ଷରୁ 70 ଲକ୍ଷ ହୋଇଥିବାରୁ ବାର୍ଷିକ 2 ଲକ୍ଷ ଆୟ କରୁଥିବା ଗ୍ରାମାଞ୍ଚଳ ପୁରୁଷଙ୍କ ପାଇଁ ବଧୂ ମିଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ସାମାଜିକ ଧାରାରେ ପରିବର୍ତ୍ତନ ଅନ୍ୟତମ କାରଣ। ଅତୀତରେ ଯେମିତି ବିବାହ ହେଉଥିଲା, ତାହା ବର୍ତ୍ତମାନ ବିବାହରେ ଦେଖାଯାଉନାହିଁ। ବର୍ତ୍ତମାନ ପୁରୁଷଙ୍କ ପାଖରେ ପତ୍ନୀ ଖୋଜିବାର କମ୍ ସୁଯୋଗ ରହୁଛି। ନମ୍ବର 8, ଗୁଗୁଲ ଉପରେ ଜରିମାନା ଲଗାଇଲା ରୁଷ, ବିଶ୍ୱରେ ନାହିଁ ଏତେ ଟଙ୍କା। ଗୁଗୁଲ ଉପରେ ଜରିମାନା ଲଗାଇଲା ରୁଷ। ଗୁଗୁଲ ଉପରେ ରୁଷର ଏକ କୋର୍ଟରେ 20 ଟ୍ରିଲିୟନ ଡଲାର ଜରିମାନା କରିଛନ୍ତି। ଏହା ସମଗ୍ର ବିଶ୍ୱର ଜିଡିପି 620 ଗୁଣରୁ ଅଧିକ ଅଟେ। ଏହାର ଅର୍ଥ ହେଉଛି, ଯଦି ବିଶ୍ୱର ସମସ୍ତ ଦେଶ ଜିଡିପିର 620 ଗୁଣ ଯୋଗ କରାଯାଏ, ତେବେ କେବଳ ଏହି ପରିମାଣ ଜମା ହେବ। ଗୁଗୁଲ ପକ୍ଷରୁ 2020ରେ ରୁଷ ସମର୍ଥିତ 17ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଚ୍ୟାନେଲମାନେ ଏ ବିରୋଧରେ କୋର୍ଟ ମାମଲା ଦାୟର କରିଥିଲେ। 2020ରେ ଶୁଣାଣି କେବଳ ଚ୍ୟାନେଲ ଉପରେ ପ୍ରତିବନ୍ଧକ ହଟାଯିବା ପର୍ଯ୍ୟନ୍ତ କୋର୍ଟ ନିର୍ଦ୍ଦେଶ ଦୈନିକ 1 ଲକ୍ଷ ରୁବେଲ ରୁଷିଆ ମୁଦ୍ରା ଜରିମାନା କରିଛନ୍ତି। ଏଥିପାଇଁ 9 ମାସ ସମୟ ଦିଆଯାଇଥିଲା। ଯଦି ଏହି ସମୟ ମଧ୍ୟରେ କମ୍ପାନୀ ଜରିମାନା ଦେବ ନାହିଁ, ତେବେ ଏହା ପ୍ରତି 24 ଘଣ୍ଟାରେ ଦ୍ୱିଗୁଣିତ ହେବ। ବର୍ତ୍ତମାନ ଏହି ଜରିମାନାର 29 ଟ୍ରିଲିୟନ ଡଲାର ପହଞ୍ଚିଛି। ନମ୍ବର 9, ଆସିଲା ଆଇପିଏଲ୍ ରିଟେନସନ୍ ଲିଷ୍ଟ, ଦେଖନ୍ତୁ କେଉଁ ଖେଳାଳି ରଖିଲେ କେଉଁ ଟିମ୍। ଆସିଲା ଆଇପିଏଲ୍ ଟିମ୍ମାନଙ୍କର ଖେଳାଳି ରିଟେନସନ୍ ଲିଷ୍ଟ। ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟା ପୂର୍ବରୁ ଆଜି ଆସିଛି ରିଟେନସନ୍ ଲିଷ୍ଟ, ଯେଉଁଥିରେ ପ୍ରତ୍ୟେକ ଟିମ୍ ନିଜର ମନପସନ୍ଦର ଖେଳାଳିମାନଙ୍କୁ ଟିମ୍ରେ ରଖି ଅନ୍ୟ ଖେଳାଳିଙ୍କୁ ନିଲାମ ପ୍ରକ୍ରିୟା ଛାଡ଼ି ଦେଇଛନ୍ତି। ବମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରା 18 କୋଟି, ହାର୍ଦ୍ଦିକ ପାଣ୍ଡ୍ୟା 16.35 କୋଟି, ସୂର୍ଯ୍ୟକୁମାର ଯାଦବ 16.35 କୋଟି, ରୋହିତ ଶର୍ମା 16.30 କୋଟି, ତିଲକ ବର୍ମା 8 କୋଟି, ଚେନ୍ନାଇ ସୁପର କିଙ୍ଗ ଋତୁରାଜ ଗାଏକୱାଡ 18 କୋଟି, ମଥିସା ପଥିରାନା 13 କୋଟି, ଶିବମ ଦୁବେ 12 କୋଟି, ରବୀନ୍ଦ୍ର ଜାଡେଜା 18 କୋଟି, ମହେନ୍ଦ୍ର ସିଂ ଧୋନି 4 କୋଟି, ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ବିରାଟ କୋହଲି 21 କୋଟି, ରଜତ ପଟିଦାର 11 କୋଟି, ଯଶ ଦୟାଲ 5 କୋଟି। ସନରାଇଜ ହାଇଦ୍ରାବାଦ ପ୍ୟାଟ୍ କମିନ୍ସ 18 କୋଟି, ଅଭିଷେକ ଶର୍ମା 14 କୋଟି, ନୀତିଶ ରେଡ୍ଡି 6 କୋଟି, ହେନରିକ୍ କ୍ଲାସେନ୍ 23 କୋଟି, ଡ୍ରାଭିଡ ହେଡ୍ 14 କୋଟି, ଲକ୍ଷ୍ନୌ ସୁପର ଜାଏଣ୍ଟ ନିକୋଲାସ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ମହସିନ ଖାନ 4 କୋଟି, ଆୟୁଷ ବଦୋନି 4 କୋଟି, କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନାରାୟଣ, ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା, ଆନ୍ଦ୍ରେ ରସେଲ, ରମଣଦୀପ ସିଂ, ରାଜସ୍ଥାନ ରୟାଲ ସଞ୍ଜୁ ସାମସନ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ ହେଟମାୟର 11 କୋଟି, ସନ୍ଦୀପ ଶର୍ମା 4 କୋଟି, ଗୁଜୁରାଟ ଟାଇଟନ୍ସ ଶୁଭମ ଗିଲ୍, ରସିଦ ଖାନ, ସାଇ ସୁଦର୍ଶନ, ଶାହରୁଖ ଖାନ, ରାହୁଲ ତେବତିଆ, ପଞ୍ଜାବ କିଙ୍ଗସ ପ୍ରଭସିମରନ ସିଂ, ଶଶାଙ୍କ ସିଂ। ନମ୍ବର 10, ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ଘରେ ପଶି ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ। କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମରେ ଅଭାବନୀୟ ଘଟଣା। ଅନୈତିକ ସମ୍ପର୍କକୁ ବିରୋଧ କରି ଘରେ ପଶି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଯୁବକ ଜଣଙ୍କ ବେକ ଓ ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ଜଣକ ମଠକରଗୋଳା ଗ୍ରାମର ମାନସ ଖୁଣ୍ଟିଆ। ସୂଚନା ଅନୁସାରେ ଆଜିକୁ 4 ଦିନ ତଳେ ମାନସ ଜାଗା ଉପରେ ଜନୈକ ଯୁବକ ମଠକରଗୋଳା ଗ୍ରାମର ଜଣେ ଯୁବତୀ ସହ ଅନୈତିକ ସମ୍ପର୍କ ରଖିଥିବା ବେଳେ ମାନସ ଏହା ଦେଖି ଉକ୍ତ ଯୁବକଙ୍କ ବିରୋଧ କରିଥିଲେ। ଏହାକୁ ନେଇ ସେଦିନ ମାନସ ଓ ଉକ୍ତ ଯୁବକ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଯୁବକ ଜଣକ ମାନସକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ମାତ୍ର ଆଜି ସନ୍ଧ୍ୟାବେଳେ ମାନସ ନିଜ ଘରେ ଥିବା ସମୟରେ ଉକ୍ତ ଯୁବକ ଓ କିଛି ସାଥୀମାନଙ୍କୁ ଘରେ ପଶି ଖଣ୍ଡାରେ ଆକ୍ରମଣ କରିଥିଲେ। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପ୍ ଟୁ ଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।